କରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର। ତୟାର ଅବସାନ ଧରଣୀଧର ମୁନିବର ହେ। ଚିତ୍ତେ ଭାସଇ ଅରୁଣ
ଇଏ ତୁମେ ସରି ନାହିଁ ରାମାୟଣ ଉନ୍ମାଦିନୀ। ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ ସରି ନାହିଁ ତାହା?
ହଁ କବି, ଏପର୍ଯ୍ୟନ୍ତ ରାମାୟଣ ରହିଛି ଅସମ୍ପୂର୍ଣ୍ଣ। ରାମରାଜ୍ୟ ମହତ ବଢ଼ାଇ ଲୋକଲୀଳା ଘେନି ଯାଇନାହିଁ ଜାନକୀ। ଆସି ନାହିଁ ରାମରାଜ୍ୟ ଅସୁର ତରଙ୍ଗେ। କିପରି ହୋଇଲା ରାମାୟଣ ଶେଷ?
ମାୟାବିନୀ! ପ୍ରତି ପ୍ରାଣ ସୀତା ଅଗ୍ନି ସୁଧା ପତିତ ପାବନ, ତାଙ୍କୁ ଦେଉ କଳଙ୍କିନୀ ଆଖ୍ୟା। ଚାଲ ଦୂରେ, ନଚେତ୍ ମହର୍ଷି ବାଲ୍ମୀକି ହେବ ଦସ୍ୟୁ ରତ୍ନାକର। ଭୁଲିଯିବ, ଭୁଲିଯିବ ରାମାୟଣ ଲେଖା। ଲେଖନୀ ଛାଡ଼ି, ଲେଖନୀ ଛାଡ଼ି ଧରିବ ନାରକୀୟ ଶୂଳ। ନାରୀ ହତ୍ୟା, ନାରୀ।
ଦଗ୍ଧ ହୁଏ ପରାଣ ମୋର। ମା, ମୋତେ ଶକ୍ତି ଦିଅ ମା, ମୋତେ ଶକ୍ତି ଦିଅ। ମୁଁ ଯେପରି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଧନ୍ୟ କବି, ଦେଲି ଶକ୍ତି, ଲେଖ ତବ ନବ ଅନୁଭୂତି। କାନ୍ଦି କାନ୍ଦି ପୂର୍ଣ୍ଣ କର ରାମାୟଣ। ଧନ୍ୟ ଧନ୍ୟ କବି।
ନାଇଁ ମା, ନାଇଁ। ଏହା ମୁଁ ଲେଖି ପାରିବି ନାହିଁ ମା। ଏ କଣ ଜାନକୀର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ? ଧନ୍ୟ ଧନ୍ୟ ବେଦପତି, ଧନ୍ୟ ତୁମର ଏ ବିଚିତ୍ର ଲୀଳା। ଏ କି କଲୁ ବେଦ ବରରେ, ଚକ୍ରାନ୍ତ କଲୁ ଅପାର। ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପଶିଲୁ ତୁ ଅରଣ୍ୟର। ମା। ଯାର ତେଜେ ସଂସାର ଯେ ନିମିଷେ ହୁଅଇ ଚୂର। ଯାର ସ୍ୱାମୀ ଅଟେ ରମା ତାରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଚ୍ଛେ। ପ୍ରଭୁ। ପୃଥିବୀ ମାତାର ହର ଯେ କରିବ ମେରୁ ମନ୍ଦର। ବୃଥା ହେଲା ମୋର ଲେଖନୀ ଅଗାର, ହେ ରଘୁରାଜ ଅନଙ୍ଗ ପଶେ ଶରଣ। ଚାଲ ଚାଲ ଶିଷ୍ୟଗଣ, ଆଶ୍ରମରେ ବସି ପୂର୍ଣ୍ଣ କରିବା ସେଇ ନୀଳାମୟଙ୍କର ସୁମଧୁର